ନିୟମିତ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ୱାଗତ କରିଛନ୍ତି ରାଜ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ। ଭୁବନେଶ୍ୱର ସ୍ଥିତ ବିଭାଗୀୟ ମୁଖ୍ୟ ଦପ୍ତର ଆଗରେ ବାଣ ଫୁଟାଇ ଉତ୍ସବ ମନାଇଥିଲେ ଶହ ଶହ ଚୁକ୍ତିଭିତ୍ତିକ କର୍ମଚାରୀ। ସରକାର ଏତେଦିନ ପରେ ସେମାନଙ୍କ ଦୁଃଖ ଶୁଣିଥିବାରୁ ସେମାନଙ୍କ ଆନ୍ଦୋଳନ ସଫଳ ହୋଇଥିବା କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ସମସ୍ତେ ହେଉଛନ୍ତି ଖୁସିରେ ମସଗୁଲ। ନଅତଲା ପାଖରେ ଆମେ ଅଛୁ, ଆପଣଙ୍କୁ ଭିଜୁଆଲ ଦେଖିବୁ। ଯେଉଁମାନେ ଚୁକ୍ତିଭିତ୍ତିକ ବା ଠିକା କର୍ମଚାରୀ ଥିଲେ, ତେଣୁ ସେମାନଙ୍କର ଯେତେବେଳେ ରେଗୁଲାର ପାଇଁ ଘୋଷଣା ହୋଇସାରିଛି, ସେତେବେଳେ ସମସ୍ତେ ଗୋଟେ ମସଗୁଲ ହେଇଛନ୍ତି, ସମସ୍ତେ ଖୁସି ମନାଇଛନ୍ତି। କାରଣ ଏ ଯେଉଁ ପ୍ରଥା ଥିଲା, ଏ ଯେଉଁ ଟ୍ରାଡିସନ ଥିଲା, ତା ଉପରେ ଗୋଟେ ବ୍ରେକ୍ ଲାଗିଛି। ତେଣୁ ଆଜିଠୁ ଏଭଳି ବ୍ୟବସ୍ଥା ରହିବ ନାହିଁ। ତେଣୁ ଯାହାକୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି।
ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ସାରା ଓଡ଼ିଶାର 57,000 ଚୁକ୍ତିଭିତ୍ତିକ କର୍ମଚାରୀମାନେ ତାଙ୍କୁ ତାଙ୍କର ଏଇ ଜନ୍ମଦିନରେ ଦୀର୍ଘାୟୁ କାମନା କରୁଛନ୍ତି। ସେ ଯୋଉ କମିଟମେଣ୍ଟ କରିଥିଲେ, ସେ ଯୋଉ 57,000 କର୍ମଚାରୀମାନଙ୍କୁ ଯୋଉ କମିଟମେଣ୍ଟ କରିଥିଲେ, ସେ କମିଟମେଣ୍ଟକୁ ନିଭେଇଛନ୍ତି। ତେଣୁକରି ଆମେ ସମସ୍ତେ ଆମ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭକାମନା ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବୟାନ କରିପାରିବୁନି ଆମେ, କାହିଁକିନା କାଲିଠୁ ବୋଧେ କେହି ଶୋଇ ବି ନାହାନ୍ତି ଏ ଖୁସିର ଇଏରେ। ଆଉ ଆଜି ପୁଣି ଥରେ ପ୍ରମାଣିତ ହେଇଯାଇଛି ଯେ ଆମ ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, ସେ କାମରେ ବି ନମ୍ବର ୱାନ୍। ସେଟା ପୁଣି ଥରେ ପ୍ରମାଣିତ ଆଜି ହେଇଯାଇଛି। ଆଉ ଏ ବାବଦରେ ଯଦି ବି କିଛି ନକାରାତ୍ମକ କାହାଠୁ ବି ମତବାଦ ଆସୁଛି, ସଂଘ ତାକୁ ଖଣ୍ଡନ କରୁଛି। ଆମେ ବହୁତ ଖୁସି ଏ ପ୍ରଥା ଉଚ୍ଛେଦରେ, କାହିଁକି ସେ କଷ୍ଟ କଣ ସେଟା ପ୍ରତ୍ୟେକ ଏମ୍ପ୍ଲୟି ଜାଣିଛନ୍ତି।
ଏବେ ଦେଖନ୍ତୁ, ଏବେ ଯୋଉ ସେଇ ଖୁସିର ମାହୋଲ କରିଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଏବଂ ସେଇ ଖୁସିରେ 70,000 କର୍ମଚାରୀ, ତାଙ୍କ ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଯୋଉ ଖୁସି ଦେଇଛନ୍ତି ଆସନ୍ତା ଯୋଉ ଆସିବେ ଯୁବପିଢି, ତାଙ୍କ ପାଇଁ ମଧ୍ୟ ଏ ବହୁତ ବଡ଼ ଖୁସି। ତ ଶେଷରେ କହିବାକୁ ଚାହୁଁଛି, we love you Naveen Patnaik, our CM.
ଅନେକ ବାର ଦେଖୁଛୁ ଆପଣ ପ୍ରେସ୍ ରିଲିଜ ଦିଅନ୍ତି, ପ୍ରେସ୍ ମିଟ୍ କରନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରେରଣ କରିଥାନ୍ତି ଯେ ଚୁକ୍ତିଭିତ୍ତିକ ବ୍ୟବସ୍ଥା କେବେ ଉଠିବ। ଏକୁ ନେଇ ଅନେକ ବାର ଆପଣ ଆନ୍ଦୋଳନ ମଧ୍ୟ କରିଛନ୍ତି। ଯେତେବେଳେ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି, ବଡ଼ ଘୋଷଣା ହେଇଛି, ତେଣୁ ଏହା କେତେ ଆପଣଙ୍କୁ ବିଶେଷ କରି କେତେ ସହାୟକ ହେବ ପିଲାମାନଙ୍କ ପାଇଁ, ଆଉ ଯେଉଁ ନୂଆ ପିଢ଼ି ଆସିବେ ତାଙ୍କୁ କେତେ ନୂଆ ଦିଶା ଦେବ?
ଦେଖନ୍ତୁ, ତଦାନୀନ୍ତନ ରାଜ୍ୟର ଆର୍ଥିକ ଦୁରାବସ୍ଥା ନେଇ ଗୋଟିଏ ବ୍ୟବସ୍ଥା ପ୍ରଚଳନ ହେଇଥିଲା। ସେ ବ୍ୟବସ୍ଥାକୁ ଆମେ ଗ୍ରହଣ କରିଥିଲୁ। କିନ୍ତୁ ଯେତେବେଳେ ରାଜ୍ୟର ଆର୍ଥିକ ପ୍ରଗତି ଉନ୍ନତି ହେଲା, ସେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଓଡ଼ିଶା ରାଜ୍ୟର 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା, ଆତ୍ମାର ମଣିଷ, ହୃଦୟର ମଣିଷ ନବୀନ ପଟ୍ଟନାୟକ ଆମର ସମସ୍ୟାକୁ ଅନୁଭବ କଲେ, ଆମ ପେଟର ସମସ୍ୟାକୁ ଅନୁଭବ କଲେ ଏବଂ 13 ତାରିଖ ଦିନ ଆମକୁ ଯାହା ପ୍ରତିଶ୍ରୁତି ଦେଇଦେଲେ ଯେ ଆଉ ଓଡ଼ିଶାରେ ଆପଣମାନେ 13 ତାରିଖରେ କହିଥିଲେ ଯେ ଆପଣ ଖୁବ୍ ଶୀଘ୍ର ଗୋଟିଏ ଭଲ ସମ୍ବାଦ ଶୁଣିବାକୁ ଯାଉଛନ୍ତି। ସେଇଦିନ ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଜି ତାଙ୍କର ଜନ୍ମଦିନ ଆମେ ଏଇଠି ପାଳନ କରୁଛୁ, କେକ୍ କାଟିବୁ। ଆମେ କୃତଜ୍ଞତା ଜଣାଉଛୁ ଆମର ଚିଫ ସେକ୍ରେଟାରୀଙ୍କୁ, ଯାହାର ଉଦ୍ୟମରେ ଆଜି ଏତେ ବଡ଼ କଥା ହେଲା। ଆମେ କୃତଜ୍ଞତା ଜଣାଉଛୁ 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ। ଆମେ କୃତଜ୍ଞତା ଧନ୍ୟବାଦ ଜଣାଉଛୁ ଆମ ସମସ୍ତଙ୍କ ଆତ୍ମାର ମଣିଷ ଯାଜପୁର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସମସ୍ତେ ଉତ୍ସାହିତ ଅଛନ୍ତି। ଗୋଟେ ଏଇ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ମଧ୍ୟ ଗୋଟେ ପରିବର୍ତ୍ତନ ହୋଇଛି, ଏକ ନିୟମିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ରହିଛି, ତାକୁ ମଧ୍ୟ ଏମାନେ ଅତି ନିରାଡ଼ମ୍ବର ଭାବରେ ଉତ୍ସାହର ସହିତ ମଧ୍ୟ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।